ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଅକ୍ଟୋବର ମାସ 17 ତାରିଖ 2024 ମସିହା ଦିନ ରବି ତୁଳା ରାଶିରେ ପ୍ରବେଶ କରିବେ। ଆପଣଙ୍କ ରାଶିରେ କିଭଳି ଫଳଗୁଡ଼ିକ ପ୍ରାପ୍ତି ହେବ, ଆଜିର ଅଧ୍ୟାୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଅକ୍ଟୋବର ମାସ 17 ତାରିଖ 2024 ମସିହା ରବିଙ୍କର ଚଳନ ତାଙ୍କ ନୀଚ ରାଶି ତୁଳାକୁ। ରବି 10 ଡିଗ୍ରୀ ପର୍ଯ୍ୟନ୍ତ ତୁଳା ରାଶିରେ ନୀଚ ଫଳଗୁଡ଼ିକ ପ୍ରଦାନ କରିଥାନ୍ତି। ରବି ମେଷ ରାଶିରେ 10 ଡିଗ୍ରୀ ପର୍ଯ୍ୟନ୍ତ ଉଚ୍ଚସ୍ଥ ହୋଇଥାନ୍ତି। ଯେଉଁ ଗ୍ରହଟି ଯେଉଁଠାରେ ଉଚ୍ଚ, ସେହି ଗ୍ରହଟି ତାର ସପ୍ତମ ସ୍ଥାନରେ ମଧ୍ୟ ନୀଚ ହୋଇଥାଏ। ତୁଳା ରାଶିରେ ରବିଙ୍କର ଚଳନ ହେଲା ପରେ ଆପଣମାନେ ଦେଖିବେ, ଧୀରେ ଧୀରେ ଶୀତ ଆଗକୁ ଆରମ୍ଭ ହୋଇଯିବ। ସୂର୍ଯ୍ୟଙ୍କର ତିର୍ଯ୍ୟକ କିରଣ ଭୂପୃଷ୍ଠ ଉପରେ ଅଧିକ ପଡ଼ିବ। ଦର୍ଶକ ବନ୍ଧୁ, ରବି ତୁଳା ରାଶିରେ ସେତେ ଭଲ ଫଳ ଗୁଡ଼ିକ ପ୍ରଦାନ କରିନଥାନ୍ତି। ଯଦି ଆପଣଙ୍କର ଜନ୍ମଜାତକରେ ରବି ତୁଳା ରାଶିରେ ଅବସ୍ଥାନ କରିଛନ୍ତି, ଆପଣ ନିଶ୍ଚିତ ପ୍ରକାରେ ରବି ଗ୍ରହଙ୍କର ଅଶୁଭ ଫଳ ଗୁଡ଼ିକ ପାଉଥିବେ। କିନ୍ତୁ ଯଦି ରବି ସେଠାରେ ନୀଚ ଭଙ୍ଗ ରାଜଯୋଗରେ ରହିଥାନ୍ତି, ଅର୍ଥାତ ଶୁକ୍ର ଯଦି ଆପଣଙ୍କର ଲଗ୍ନଠାରୁ କେନ୍ଦ୍ର ସ୍ଥାନରେ ରହିଥାଏ କିମ୍ବା ରବିଙ୍କ ସହିତ ଯୋଗ ହୋଇଥାଏ କିମ୍ବା ଶୁକ୍ର ଯଦି ମୀନ ରାଶିରେ ଉଚ୍ଚସ୍ଥ ହୋଇ ରହିଥାଏ, ତାହେଲେ ରବି ମଧ୍ୟ ଶୁଭ ଫଳ ଗୁଡ଼ିକ ଆପଣଙ୍କ ଜୀବନରେ ପ୍ରଦାନ କରିବେ ନୀଚଭଙ୍ଗ ରାଜଯୋଗ ଯୋଗୁଁ। ଦର୍ଶକ ବନ୍ଧୁ, ରବି ଗ୍ରହ ତୁଳା ରାଶିରେ ରହିଲେ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ବିଶେଷ କରି ରବି ନୀଚସ୍ଥ ହେଲେ ପିତୃସୁଖ କମି ରହିଥାଏ, ସରକାରୀ କାର୍ଯ୍ୟକ୍ଷେତ୍ରରେ ସମସ୍ୟା ମଧ୍ୟ ରହିଥାଏ, ସମ୍ମାନ ମଧ୍ୟ ହାନି ହୋଇଥାଏ। ବ୍ୟବସାୟ ବାଣିଜ୍ୟ ଠାରୁ ଆରମ୍ଭ କରି କର୍ମକ୍ଷେତ୍ରରେ ଆପଣ ଅଧିକ ପରିଶ୍ରମ ମଧ୍ୟ କରିଥାନ୍ତି। ଦର୍ଶକ ବନ୍ଧୁ, ରବି ଗ୍ରହଙ୍କର ଶୁଭ ଫଳ ପାଇବାକୁ ହେଲେ ଆପଣ ନିତ୍ୟଦିନ ସୂର୍ଯ୍ୟଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଉପାସନା କରନ୍ତୁ। ଏହା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ, ପିତୃ ସେବା କରନ୍ତୁ। କିଛି ଗହମ, ଗୁଡ଼, ଲାଲ ବସ୍ତ୍ର ଇତ୍ୟାଦି ରବିବାର ଦିନ କିମ୍ବା ସଂକ୍ରାନ୍ତି ଦିନ ଆପଣ ଦାନ ଦେଲେ ରବି ଗ୍ରହଙ୍କର ଅଶୁଭ ଫଳ ଗୁଡ଼ିକ ମିଳିନଥାଏ। ଏହା ସହିତ ଆପଣ ରବିଙ୍କ ପାଇଁ ମଧ୍ୟ ଗ୍ରହ ଶାନ୍ତି ପୂଜା ଇତ୍ୟାଦି କରିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 12 ଗୋଟି ରାଶିମାନଙ୍କ ଉପରେ ଏହି ଗ୍ରହର ପ୍ରଭାବ କିପରି ରହିବ। ସର୍ବପ୍ରଥମ ରାଶି ମେଷ ରାଶି। ମେଷ ରାଶିର ସପ୍ତମ ସ୍ଥାନରେ ରବିଙ୍କର ଚଳନ ରହିବ। ବିଶେଷ କରି ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିବ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟର ଯତ୍ନ ଏହି ସମୟରେ ଅଧିକ ନେବା ଉଚିତ। ତାଙ୍କ ଦେହ ପାକୁ ନେଇ ଆପଣ ଚିନ୍ତିତ ରହିବେ ଏବଂ ବ୍ୟବସାୟ ବାଣିଜ୍ୟକୁ ନେଇ ସାମାନ୍ୟ ଚିନ୍ତା କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ପ୍ରକଟ କରିପାରନ୍ତି। ଅଧିକ ଚାପରେ ଆପଣ ଏହି ସମୟରେ ଏସବୁ କ୍ଷେତ୍ରକୁ ନେଇ ରହିବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅନ୍ୟମନସ୍କ ହୋଇପାରନ୍ତି। ପାଠପଢ଼ାରେ ଅଧିକ ପରିଶ୍ରମ ସେମାନଙ୍କର ଆବଶ୍ୟକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ରବି ଷଷ୍ଠ ସ୍ଥାନରେ ଚଳନ କରିବେ ଏବଂ ନୀଚଭଙ୍ଗ ରାଜଯୋଗ ମଧ୍ୟ ଏହି ସମୟରେ ପ୍ରଦାନ କରିବେ, କାରଣ ଶୁକ୍ର କିଛି ଦିନ ପର୍ଯ୍ୟନ୍ତ କେନ୍ଦ୍ର ସ୍ଥାନରେ ରହିବେ। ଆପଣ ଏହି ସମୟରେ ଚାକିରି ବାକିରି କ୍ଷେତ୍ରରେ କିଛି ନୂତନ ସୁଯୋଗ ପ୍ରାପ୍ତି କରିବେ। ବିବାଦ ଆସିବ ଏବଂ ବିବାଦ ମଧ୍ୟ ଦୂରୀଭୂତ ହେବାର ସମ୍ଭାବନା ରହିଛି। କିନ୍ତୁ ପାରିବାରିକ ଅଶାନ୍ତି କିଛି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପାରିବାରିକ ଜୀବନକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିପାରନ୍ତି। କୋର୍ଟ କେସ୍ ଇତ୍ୟାଦି ତ୍ୱରାନ୍ୱିତ ହେବ। ନୂତନ ଚାକିରି ପାଇଁ ଆପଣ ଅଧିକ ପରିଶ୍ରମ ମଧ୍ୟ ଏହି ସମୟରେ କରିବେ। ସରକାରୀ କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ଆୟ ବ୍ୟୟ ପ୍ରାୟତଃ ଏହି ସମୟରେ ସମାନ ରହିବାର ସମ୍ଭାବନା ଅଧିକ ରହିବ। ଅଧିକ ନିବେଶ କୌଣସି କ୍ଷେତ୍ରରେ ଆପଣ କରନ୍ତୁ ନାହିଁ। ଗୁପ୍ତ ଶତ୍ରୁମାନେ ହେଲେ ମଧ୍ୟ ସେମାନେ ତାଙ୍କ ନିଜ ବାଟରେ ପରାସ୍ତ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ପଞ୍ଚମ ସ୍ଥାନରେ ରବିଙ୍କର ଚଳନ ରହିବ। ପଞ୍ଚମରେ ରବିଙ୍କର ଚଳନ ଯୋଗୁଁ ବିଶେଷ କରି ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ଅଧିକ ରହିଥାଏ। ଗର୍ଭବତୀ ମହିଳାମାନେ ଏହି ସମୟ ଟିକେ ଅଧିକ ଚିନ୍ତା ପ୍ରକଟ କରିବେ। ପିଲାମାନେ ପାଠପଢ଼ାରେ ମିଶ୍ରିତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରିବେ। ଯେମିତି ପରିଶ୍ରମ କରିବେ, ସେ ଅନୁସାରେ ଫଳ ଆପଣଙ୍କୁ ମିଳିବାର ରହିଛି। ଲେଖାଲେଖିରେ ଅଧିକ ଗୁରୁତ୍ୱ ଦିଅନ୍ତୁ ଏବଂ କମ୍ୟୁନିକେସନ୍ ସ୍କିଲ୍ ଆପଣ ଏହି ସମୟରେ ଅଧିକ ବଢ଼ାନ୍ତୁ। ଚାକିରି ବାକିରି କ୍ଷେତ୍ରରେ ମିଶ୍ରିତ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଏହି ସମୟରେ ପେଟ ଜନିତ ପୀଡ଼ାରେ ଆପଣ ପୀଡ଼ିତ ହୋଇପାରନ୍ତି, ତେଣୁ ସ୍ୱାସ୍ଥ୍ୟର ଯତ୍ନ ଅଧିକ ନେବେ। ଆକସ୍ମିକ ଭାବେ ରୋଜଗାର ବେଳେବେଳେ ଆସିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ଚତୁର୍ଥ ସ୍ଥାନରେ ରବିଙ୍କର ଚଳନ ରହିବ। ପାରିବାରିକ ଚାପ ଟିକେ ଅଧିକ ରହିବ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ପ୍ରକଟ ଆପଣ କରିପାରନ୍ତି। ପରିଶ୍ରମ ଘର ପରିବାରକୁ ନେଇ ଅଧିକ ଲାଗି ରହିବ। ଘରୋଇ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ, ସେଥିରେ ମଧ୍ୟ ଛୋଟମୋଟ ସମସ୍ୟା କିଛି ରହିଛି। ନିଜର ରୋଜଗାର ବୃଦ୍ଧି କରିବା ପାଇଁ ଆପଣ ଏହି ସମୟରେ ପରିବାରଙ୍କର ସହଯୋଗ ଅଧିକ ଲୋଡ଼ି ପାରନ୍ତି। ବନ୍ଧୁଙ୍କ ସହିତ ଟିକେ ମତାନ୍ତର ଉପୁଜିପାରେ, ସେସବୁ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ରବି ତୃତୀୟ ସ୍ଥାନରେ ଚଳନ କରିବେ ଏବଂ ନୀଚଭଙ୍ଗ ରାଜଯୋଗ ମଧ୍ୟ ପ୍ରଦାନ କରିବେ। ପରିଶ୍ରମ ଆପଣଙ୍କର ଅଧିକ ରହିବ। ଚାକିରି ବାକିରି କ୍ଷେତ୍ରରେ ପରିବର୍ତ୍ତନ ରହିଛି। ନୂତନ ଚାକିରି ପାଇଁ ସମ୍ଭାବନା ଗୁଡ଼ିକ ରହିବ। ପୁରାତନ ଚାକିରି ଛାଡ଼ି ନୂଆ ଚାକିରି ମଧ୍ୟ ଆପଣ ଏହି ସମୟରେ ଜଏନ୍ କରିପାରନ୍ତି। ବ୍ୟବସାୟ ବାଣିଜ୍ୟରେ କିଛି ପରିବର୍ତ୍ତନ ଆଣିପାରନ୍ତି। ନୂଆ ବ୍ୟବସାୟ ବାଣିଜ୍ୟ ମଧ୍ୟ ଏହି ସମୟରେ ଆରମ୍ଭ କରିବାର ସମ୍ଭାବନା ରହିଛି। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ଏହି ସମୟରେ ଧୀରେ ଧୀରେ ଆଗକୁ ବୃଦ୍ଧି ପାଇବ। ଶରୀରର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ସାହସ ପରାକ୍ରମ ଖଟାଇ ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ ଶତ୍ରୁମାନେ ବିଜୟୀ ହେବାର ସମ୍ଭାବନା ଅଧିକ ରହୁଥିବାରୁ ଆପଣ ନିଜ ପକ୍ଷକୁ ସୁଦୃଢ଼ ରଖିବା ପାଇଁ ଏହି ସମୟରେ ଚେଷ୍ଟା କରନ୍ତୁ। ଏହି ସମୟରେ ପ୍ରାୟତଃ ଆମେ ଯଦି ଦେଖିବା, ତୃତୀୟ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ଭାଗ୍ୟ କ୍ଷେତ୍ରରେ କିଛିଟା ସାମାନ୍ୟ ଅଭିବୃଦ୍ଧି ହେବାର ସମ୍ଭାବନା ରହିଛି। ସାନ ଭାଇ ଭଉଣୀକୁ ନେଇ ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରିପାରନ୍ତି। ତାଙ୍କ ସହିତ ବେଳେବେଳେ କିଛି ମନୋମାଳିନ୍ୟ ଉପୁଜିପାରେ। ସେସବୁକୁ ଭ୍ରୂକ୍ଷେପ ନ କରି ଆପଣ ନିଜ କାର୍ଯ୍ୟରେ ଅଧିକ ଯତ୍ନବାନ ହୁଅନ୍ତୁ। କୌଣସି କିଣାକିଣି ଜିନିଷ ଗୁଡ଼ିକ ଏହି ସମୟରେ ଅଧିକ କରିପାରନ୍ତି। ଛୋଟ ମୋଟ ସ୍ଥାନକୁ ଯାତ୍ରା ଆପଣଙ୍କର ଅଧିକ ରହିପାରେ। ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆରମ୍ଭ କରିପାରନ୍ତି। ଆପଣ ଘରୋଇ କର୍ମରେ କିଛି ପରିବର୍ତ୍ତନ ମଧ୍ୟ ଏହି ସମୟରେ ଆଣିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ଦ୍ୱିତୀୟ ସ୍ଥାନରେ ରବିଙ୍କର ଚଳନ ରହିବ। ଆୟ ଯେମିତି ବ୍ୟୟ ସେମିତି ଏହି ସମୟରେ ଲାଗି ରହିବ। ଟଙ୍କା ସଞ୍ଚୟ ଭଲ ଭାବରେ ହେବ ନାହିଁ। ପରିଶ୍ରମ ପ୍ରତ୍ୟେକ ଦିନ ଅଧିକ ଲାଗି ରହିବାର ସମ୍ଭାବନା ରହିଛି। ଘରୋଇ ବଦ ଖର୍ଚ୍ଚ ଗୁଡ଼ିକ ଅଧିକ ବଢ଼ିବାର ସମ୍ଭାବନା ରହିଛି। କଥାବାର୍ତ୍ତାରେ ଆପଣଙ୍କର ନିୟନ୍ତ୍ରଣ ରହିବା ଆବଶ୍ୟକ। ଏହି ସମୟରେ ଚାକିରି ବାକିରି କ୍ଷେତ୍ରଠାରୁ ଆରମ୍ଭ କରି ବ୍ୟବସାୟ ବାଣିଜ୍ୟରେ ମିଶ୍ରିତ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ମିଳିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ହେବ। ତୁଳା ରାଶିରେ ରବିଙ୍କର ଚଳନ ରହିବ। ରବି ତୁଳା ରାଶିରେ ନିଚସ୍ଥ ହୁଅନ୍ତି, ତେଣୁ ଦେହ ପା ଟିକେ ଖରାପ ହୋଇପାରେ। ସାମାନ୍ୟ ଶରୀର ଅସୁସ୍ଥ ଯୋଗୁଁ ଆପଣ ଟିକେ ଚିନ୍ତିତ ମଧ୍ୟ ରହିପାରନ୍ତି। ଏହା ଆପଣଙ୍କର କର୍ମକ୍ଷେତ୍ରକୁ ମଧ୍ୟ ବ୍ୟାଘାତ କରିପାରେ। ଦର୍ଶକ ବନ୍ଧୁ, ଏହି ସମୟରେ ତୁଳା ରାଶିରେ ରବିଙ୍କର ଚଳନ ରହୁଥିବାରୁ ଜୀବନସାଥୀଙ୍କର ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ଅଧିକ ନିଅନ୍ତୁ। ତାଙ୍କ ସହିତ କିଛି ମନୋମାଳିନ୍ୟ ମଧ୍ୟ ସମୟ ସମୟ ଉପୁଜିପାରେ। ଆୟ ଯେମିତି ବ୍ୟୟ ସେମିତି ମଧ୍ୟ ଏହି ସମୟରେ ଲାଗି ରହିବ। ଅବଶ୍ୟ କିଛି ରୋଜଗାର ଆପଣଙ୍କ ପାଖକୁ ଆସିବ, କିନ୍ତୁ ଖର୍ଚ୍ଚ ମଧ୍ୟ ପୂର୍ବ ଅପେକ୍ଷା ସେମିତି ରହିବାର ସମ୍ଭାବନା ରହିଛି। ନିଜର କାର୍ଯ୍ୟଗୁଡ଼ିକ ଅଧିକ ବଢ଼ିଯିବ। ନିଜ ଉପରେ ଅଧିକ ଆତ୍ମବିଶ୍ୱାସ ମଧ୍ୟ ଧୀରେ ଧୀରେ ଆଗକୁ ବୃଦ୍ଧି ପାଇବ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ପଡ଼ୋଶୀମାନଙ୍କର କିମ୍ବା କୌଣସି ବରିଷ୍ଠ ବ୍ୟକ୍ତିଙ୍କର ସହଯୋଗ ଲୋଡ଼ନ୍ତୁ। ବନ୍ଧୁବାନ୍ଧବ, ସାଙ୍ଗସାଥି, ବଡ଼ ଭାଇ ଭଉଣୀଙ୍କର ସହଯୋଗ ନେଇ କାର୍ଯ୍ୟ କରନ୍ତୁ। ଦେଖିବେ, ସେ କାର୍ଯ୍ୟରୁ କିଛି ଲାଭ ମଧ୍ୟ ଆପଣ ପାଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ହେବ। ବିଛା ରାଶିର ଦ୍ୱାଦଶ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ଚାକିରି ବାକିରି କ୍ଷେତ୍ରରେ ଟ୍ରାନ୍ସଫର ହୋଇପାରେ କିମ୍ବା କୌଣସି ଚାକିରି ଆପଣ ଏହି ସମୟରେ ଛାଡ଼ିପାରନ୍ତି। ନୂଆ ଚାକିରି ପାଇଁ ଦୂର ସ୍ଥାନକୁ ଯାତ୍ରାର ଯୋଗ ଅଧିକ ରହିଛି। ପାଦ ଗୋଡ଼ରେ ଯନ୍ତ୍ରଣା ସମୟ ସମୟ ଅନୁଭବ କରିବେ। ଖର୍ଚ୍ଚ କିଛି ବଢ଼ିବ। ପୂର୍ବ ଅପେକ୍ଷା ଆପଣ ଅଧିକ ଖର୍ଚ୍ଚାନ୍ତ ମଧ୍ୟ ଏହି ସମୟରେ ହୋଇପାରନ୍ତି। ସ୍ୱାସ୍ଥ୍ୟକୁ ନେଇ ଡାକ୍ତରଙ୍କର ପରାମର୍ଶ ଆପଣ ଏହି ସମୟରେ କରିପାରନ୍ତି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅଧିକ ପରିଶ୍ରମ ଏହି ସମୟରେ କରିବା ଆବଶ୍ୟକ। ସରକାରୀ କ୍ଷେତ୍ରରେ କୌଣସି ବରିଷ୍ଠ ବ୍ୟକ୍ତିଙ୍କ ସହିତ, ପିତାଙ୍କ ସହିତ ଟିକେ ମନୋମାଳିନ୍ୟ ସାମାନ୍ୟ ଉପୁଜିପାରେ ଏବଂ ଯେଉଁମାନଙ୍କର କେସ୍ ବାସ୍ ଲାଗି ରହିଛି, ସେମାନେ ଏହି ସମୟରେ ଅଧିକ ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁରାଶିର ଏକାଦଶ ସ୍ଥାନରେ ରବିଙ୍କର ଚଳନ ରହିବ। ବହୁ ପରିଶ୍ରମରେ କିଛି ଆୟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଭାଗ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିବ। ବିଳମ୍ବରେ କାର୍ଯ୍ୟସିଦ୍ଧି ହେବାର ଯୋଗ ରହିଛି। ପିଲାମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା ଏହି ସମୟରେ କିଛିଟା ଲାଗି ରହିବାର ସମ୍ଭାବନା ରହିଛି। ଏହି ସମୟରେ ଆର୍ଥିକ କ୍ଷେତ୍ରରେ ଉନ୍ନତି ଲାଭ କରିବା ପାଇଁ ଆପଣ ନୂତନ କର୍ମ ଗୁଡ଼ିକ ଆରମ୍ଭ କରିବେ। ସେ କର୍ମକ୍ଷେତ୍ରରୁ ଲାଭ ମଧ୍ୟ ପାଇପାରନ୍ତି। ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିପାରନ୍ତି। ନୂଆ କର୍ମରେ ନିବେଶ ମଧ୍ୟ ଆପଣ ଏହି ସମୟରେ କରିପାରନ୍ତି। କର୍ମକ୍ଷେତ୍ରରେ ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ମଧ୍ୟ ଆପଣ ଏହି ସମୟରେ ପାଇପାରନ୍ତି। ତୀର୍ଥ ଭ୍ରମଣରେ ମଧ୍ୟ ଯାଇପାରନ୍ତି। ତେଣୁ ଆପଣଙ୍କ ରାଶିରେ ଏସବୁ କ୍ଷେତ୍ରରେ ଶୁଭ ଫଳ ସହିତ ବିଦ୍ୟାର୍ଥୀମାନେ ଭଲ ପ୍ରଦର୍ଶନ ମଧ୍ୟ ଧୀରେ ଧୀରେ ଆଗକୁ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ଦଶମ ସ୍ଥାନରେ ରବିଙ୍କର ଚଳନ ରହିବ। ଦଶମରେ ରବି ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି, କିନ୍ତୁ ରବି ଏଠାରେ ନିଚସ୍ଥ ହେଉଥିବାରୁ ପରିଶ୍ରମ ଟିକେ ଅଧିକ ରହିବ। ବିଳମ୍ବରେ କାର୍ଯ୍ୟସିଦ୍ଧି ହେବାର ଯୋଗ ରହିଛି। ବିଳମ୍ବରେ ଆପଣଙ୍କୁ ଭଲ ସଫଳତା ମଧ୍ୟ ମିଳିପାରେ। ବରିଷ୍ଠ ବ୍ୟକ୍ତିଙ୍କର ସହଯୋଗ ନିଅନ୍ତୁ। କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। ନୂଆ କାମ କିଛି ଆରମ୍ଭ କରିବାର ସୁଯୋଗ ପ୍ରାପ୍ତି କରିବେ। ନୂଆ ବ୍ୟବସାୟ ମଧ୍ୟ ଆପଣ ଏହି ସମୟରେ ଆରମ୍ଭ କରିପାରନ୍ତି। ଚାକିରି କ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ଚାପଗ୍ରସ୍ତ ହୋଇ ସାମାନ୍ୟ କାର୍ଯ୍ୟ କଲେ ମଧ୍ୟ ଆପଣ ସେ କାର୍ଯ୍ୟ କ୍ଷେତ୍ରରେ ଯଦି ଧୈର୍ଯ୍ୟ ରଖିବେ, ପରିଶ୍ରମ ଜାରି ରଖିବେ, ସଫଳ ମଧ୍ୟ ସେଥିରେ ହୋଇପାରନ୍ତି। ଦଶମ ସ୍ଥାନରେ ରବି ରହୁଥିବାରୁ ଆପଣଙ୍କର କାର୍ଯ୍ୟ ପାଇଁ ଆପଣ ସମ୍ମାନିତ ମଧ୍ୟ ହୋଇପାରନ୍ତି। ଏହି ସମୟରେ ପାରିବାରିକ ଚାପ କିଛି ଅଧିକ ପରିଲକ୍ଷିତ ଆପଣ କରିପାରନ୍ତି। ଆୟ ବ୍ୟୟ ପ୍ରାୟତଃ ଆପଣଙ୍କର ମିଶାମିଶି ରହିବ। କିଛିଟା ରୋଜଗାର ଧୀରେ ଧୀରେ ଆଗକୁ ବଢ଼ିବାର ସମ୍ଭାବନା ମଧ୍ୟ ଭଲ ରହିଛି।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ନବମ ସ୍ଥାନରେ ରବିଙ୍କର ଚଳନ ରହିବ। ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆରମ୍ଭ କରିବାର ସୁଯୋଗ ଆପଣ ଏହି ସମୟରେ ପ୍ରାପ୍ତି କରିବେ। ଆଣ୍ଠୁ ଗଣ୍ଠିରେ କିଛି ପୀଡ଼ା ଅନୁଭବ କରିପାରନ୍ତି। ବାପାଙ୍କର ଦେହ ଟିକେ ଅସୁସ୍ଥ ରହିପାରେ। ତାଙ୍କ ଦେହର ପାର ଯତ୍ନ ଆପଣ ଏହି ସମୟରେ ଅଧିକ ନିଅନ୍ତୁ। ଚାକିରି କ୍ଷେତ୍ରରେ ପରିବର୍ତ୍ତନ, ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ପାଇପାରନ୍ତି ଏବଂ ପରିଶ୍ରମ ଟିକେ ଅଧିକ ଲାଗି ରହିବ। କୌଣସି ତୀର୍ଥ ଭ୍ରମଣରେ ଆପଣ ଯିବେ, ଖର୍ଚ୍ଚ ବୃଦ୍ଧି ସେଥିରେ କିଛି ଲାଗି ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ଅଷ୍ଟମ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ଅଶୁଭ ଫଳ ଗୁଡ଼ିକ ଆପଣଙ୍କ ଜୀବନରେ ଅଧିକ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ରବି ଅଷ୍ଟମରେ ରହିଲେ ଶାରୀରିକ ପୀଡ଼ା ଗୁଡ଼ିକ ପ୍ରଦାନ କରିଥାନ୍ତି, ସ୍ୱାସ୍ଥ୍ୟ ହାନି ହୋଇଥାଏ। ଯେଉଁମାନଙ୍କର ହୃଦରୋଗ ରହିଛି, ସେମାନେ ଅଧିକ ଚିନ୍ତିତ ଏହି ସମୟରେ ରହିପାରନ୍ତି। ଅସ୍ଥିଗତ ପୀଡ଼ା ସହିତ ମୁଣ୍ଡଜନିତ ପୀଡ଼ାରେ ମଧ୍ୟ ଆପଣ ଏହି ସମୟରେ ଅଧିକ ପୀଡ଼ିତ ହୋଇପାରନ୍ତି। ଆଖିରେ ଟିକେ ଯନ୍ତ୍ରଣା ମଧ୍ୟ ସମୟ ସମୟ ଅନୁଭବ କରିପାରନ୍ତି। ଆପଣଙ୍କ ରାଶିରେ ଏବେ ଶନି ସାଢ଼େ ସାତି ମଧ୍ୟ ଭୋଗ ହେଉଥିବାରୁ ସ୍ୱାସ୍ଥ୍ୟର ଯତ୍ନ ଅଧିକ ନିଅନ୍ତୁ। ସୂର୍ଯ୍ୟ ପୂଜା ନିୟମିତ ଭାବରେ କରନ୍ତୁ। କୌଣସି ଉପରସ୍ଥ ଅଫିସରଙ୍କ ସହିତ କିମ୍ବା କର୍ମଚାରୀଙ୍କ ସହିତ କିଛି ମନୋମାଳିନ୍ୟ ଉପୁଜିପାରେ। କୋର୍ଟ କେସ୍ ଇତ୍ୟାଦି ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ ଆପଣ ଚିନ୍ତା ପ୍ରକଟ ମଧ୍ୟ କରିପାରନ୍ତି। ତେଣୁ ଏସବୁକୁ ନେଇ ଆପଣଙ୍କର ଚିନ୍ତା ସାମାନ୍ୟତମ ଟିକେ ବଢ଼ିପାରେ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।